ସାଙ୍ଗମାନେ, ଆଜି କେମିତି ମାଛ ମରାଯାଏ ସେଇଟା ଦେଖିବେ। ଆମ ବନ୍ଧରେ ଆଜି ମାଛ ମରା ହେଉଛି। ଆମେ ବନ୍ଧ କହୁ, ଆପଣମାନେ ଯାହାକୁ ପୋଖରୀ କହନ୍ତି, ଆମେ ଗାଁରେ ବନ୍ଧ କହୁ। ଆଉ ଆମେ ଟୋଟାଲି ଆଜି ଆସିଛୁ 8 ଜଣ। ମାଛ ପଡ଼ିଛି 8ଟା, ପୁଣି 8 ଥର ଟାଣିଲା ପରେ ମାନେ ଭାବନ୍ତୁ କେତେ ସାରା ମାଛ ଥିବେ। ମାଛ ନାହାନ୍ତି ଚଳିବ, ଆପେ ଆପେ ହେଇଛନ୍ତି ମାଛ ନା। ଯାହା ବି ହଉ, ଦେଶୀ ମାଛର ଗୋଟେ ଭଲ ରେସିପିଟେ ବନେଇବି ବୋଲି ମନରେ ଭାବିଛି। ଆଉ ମୋ ଚ୍ୟାନେଲକୁ ଯାଇକି ଦେଖିପାରିବେ, ସେଇ ଭିଡ଼ିଓ ମୁଁ ପୋଷ୍ଟ କରିଦେବି କ'ଣ ବନଉଛି ସେଇ ଇଣ୍ଟରେଷ୍ଟିଂ ଜିନିଷଟା। ଆଉ ସେମାନେ ଡରି ଡରି ସବୁ ମାଛ ଧରା ହେଉଛି, ଧରୁଛନ୍ତି ସମସ୍ତେ, କାଳେ କୁଆଡ଼େ ପଳେଇବେ ବୋଲି ଜାଲରେ ଥାଇକିନା ମାରି ଦେଉଛନ୍ତି ମାଛଟାକୁ, ତାପରେ ଯାଇନା ବସ୍ତାରେ ପୁରଉଛନ୍ତି। ଦୁରା ଭାଇ କହୁଛନ୍ତି, ଏଇ ମୋ ଭିଡ଼ିଓଟା ଛାଡ଼ିବୁନି, ଲୋକ ମୋତେ ଡାକିବେ ଯେ ମାଛ ମାରିବା ପାଇଁ। କହିଲି, ତମେ ତ ମାଛ ମାରି ଜାଣିନ, ତମେ କ'ଣ ତମକୁ କିଏ ଲୋକ ଡାକିବେ? କେହି ଡାକିବେନି, ମୋ ଡରନି। ଦେଖୁଛେ କେମିତି ମାଛ ସେ ଧରୁଛନ୍ତି। ମୋତେ ଟିକେ ଡର ଲାଗିଲା। ମୁଁ କହିଲି ମୁଁ ଗୋଟେ ଧରିବି ମାଛଟେ। ମୁଁ ଗୋଟେ ଧରିଲି, ଫକ୍ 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 ହେଉଥିଲା। ଆଉ ଲାଷ୍ଟରେ ମୁଁ ଜାଣିଲି ଯେ ମାଛ ଜାଲ ପକାଇବାଠୁ ଜାଲଟାକୁ ସାଇଜିକିନା ରଖିବାଟା ହେଉଛି ବହୁତ ବଡ଼ କଷ୍ଟ କାମ। ଆପଣମାନେ କେବେ ମାଛ ମାରିଥିଲେ କମେଣ୍ଟ କରିକି ଜଣେଇବେ।